109 ବର୍ଷ। ଏହି ଦିନ ଭାରତୀୟ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ରିଲିଜ୍ ହୋଇଥିଲା। ଏହି ଅବସରରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ପ୍ରଥମ ସୁପରଷ୍ଟାର ରୁବି ମାୟର୍ସଙ୍କ କାହାଣୀ। ରୁବି ମାୟର୍ସ ଅର୍ଥାତ୍ ସୁଲୋଚନା। ସୁଲୋଚନାଙ୍କୁ ଭାରତୀୟ ସିନେମାର ପ୍ରଥମ ମହିଳା ସୁପରଷ୍ଟାର ବୋଲି କୁହାଯାଏ। ଅତି ସୁନ୍ଦର ଦେଖାଯାଉଥିବା ରୁବି ବା ସୁଲୋଚନା ନିଜ ଅଭିନୟ ସହିତ ବୋଲ୍ଡନେସ୍ ପାଇଁ ସମସ୍ତଙ୍କଠାରୁ ବେଶ୍ ଆଗରେ ଥିଲେ। ତାଙ୍କ ପୂର୍ବରୁ କିଛି ମହିଳା ଫିଲ୍ମ ଲାଇନକୁ ଆସିଥିଲେ, କିନ୍ତୁ ରୁବି ନିଜ ଦମରେ ପ୍ରଥମ ମହିଳା ସୁପରଷ୍ଟାର ହୋଇପାରିଥିଲେ। ସେତେବେଳେ ଭାରତରେ କେବଳ ମୂକ ଚଳଚ୍ଚିତ୍ର ହିଁ ନିର୍ମାଣ ହେଉଥିଲା। ଫିଲ୍ମରେ ନା ଡାଇଲଗ୍ ଥିଲା ନା ଗୀତ। ତଥାପି ବଡ଼ ପର୍ଦ୍ଦାରେ ରୁବିଙ୍କ ଜଲୱା ଦର୍ଶକକୁ ବାନ୍ଧି ରଖୁଥିଲା। କ୍ରେଜ୍ ଏଭଳି ଥିଲା ଯେ ଯେଉଁଠାରେ ବଡ଼ ବଡ଼ ଅଭିନେତା ମାତ୍ର 100 ଟଙ୍କା ପାରିଶ୍ରମିକ ବାବଦକୁ ପାଉଥିଲେ, ସେତେବେଳେ ରୁବି ପ୍ରତି ଫିଲ୍ମ ବାବଦକୁ 5000 ଟଙ୍କା ପ୍ରାପ୍ୟ ପାଉଥିଲେ। ସେ ସମୟରେ ମହାରାଷ୍ଟ୍ର ରାଜ୍ୟପାଳଙ୍କ ଦରମା ମଧ୍ୟ ତାଙ୍କଠାରୁ ବହୁତ କମ୍ ଥିଲା। 1925ରେ ଫିଲ୍ମ ଜଗତରେ ପାଦ ଥାପିଥିବା ରୁବିଙ୍କ 65 ବର୍ଷ ଫିଲ୍ମ କ୍ୟାରିୟର ମଧ୍ୟରେ 107ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଯେତେବେଳେ ସାଉଣ୍ଡ ଫିଲ୍ମର ଯାତ୍ରା ଆରମ୍ଭ ହେଲା, ରୁବି ଟିକେ ପଛୁଆ ପଡ଼ିଗଲେ। ମୂଳତଃ ବ୍ରିଟିଶର ହୋଇଥିବା ହେତୁ ସେ ହିନ୍ଦୀରେ ବହୁତ ଦୁର୍ବଳ ଥିଲେ। ତେଣୁ ତାଙ୍କୁ ସାଉଣ୍ଡ ଫିଲ୍ମଗୁଡ଼ିକରେ ଅଣଦେଖା କରାଗଲା। ସେ ପ୍ରାୟ ଏକ ବର୍ଷର ବ୍ରେକ୍ ନେଇ ହିନ୍ଦୀ ଭାଷାରେ ନିଜ ଦଖଲକୁ ମଜବୁତ କରିଥିଲେ ଏବଂ ପରେ ସେ ନିଜ ପ୍ରଡକ୍ସନ କମ୍ପାନୀ ରୁବି ପିକ୍ ଆରମ୍ଭ କଲେ ଏବଂ ବନିଗଲେ ହାଏଷ୍ଟ ପେଡ୍ ଆକ୍ଟ୍ରେସ୍। ସେତେବେଳର ସମୟରେ ଅଭିନୟକୁ ଅସଭ୍ୟ ପେସା ଭାବେ ବିବେଚନା କରାଯାଉଥିଲା। ସେତେବେଳେ ମୂକ ଫିଲ୍ମଗୁଡ଼ିକ ରିଲିଜ୍ ହେଉଥିଲା। କୌଣସି ଡାଇଲଗ୍, ଗୀତ କିମ୍ବା ସାଉଣ୍ଡର ବ୍ୟବହାର ହେଉନଥିଲା। ରୁବି 1925ରେ ରିଲିଜ୍ ଚଳଚ୍ଚିତ୍ର ବୀରବାଲାରୁ ଅଭିନୟର ଯାତ୍ରା ଆରମ୍ଭ କରିଥିଲେ। ଭବନାନୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ରୁବିଙ୍କୁ ଷ୍ଟାର ବନାଇଦେଲା। କିନ୍ତୁ କିଛି ଫିଲ୍ମ ପରେ ସେ ଇମ୍ପେରିଆଲ ନାମକ ଏକ ଫିଲ୍ମ କମ୍ପାନୀରେ ଯୋଗ ଦେଇଥିଲେ ଏବଂ ସେହି କମ୍ପାନୀ ସହ ପ୍ରାୟ 37 ଚଳଚ୍ଚିତ୍ର କରିଥିଲେ। ଟାଇପିଷ୍ଟ ଗାର୍ଲ, ବଳିଦାନ, ୱାଇଲ୍ଡ କେଟ୍ ଅଫ୍ ବମ୍ବେ ଦର୍ଶକଙ୍କ ଦ୍ୱାରା ବେଶ୍ ପସନ୍ଦ କରାଯାଇଥିଲା। ଫିଲ୍ମ ମାଧୁରୀ, ଅନାରକଲି ଏବଂ ଇନ୍ଦିରା ବିଏ ଭଳି ଚଳଚ୍ଚିତ୍ର ରୁବିଙ୍କୁ ସଫଳ ଅଭିନେତ୍ରୀ ଭାବେ ପରିଗଣିତ କରିଥିଲା। 1972ରେ ସୁଲୋଚନାଙ୍କୁ ଭାରତୀୟ ସିନେମାରେ ଦେଇଥିବା ଯୋଗଦାନ ନେଇ ଚଳଚ୍ଚିତ୍ର ଜଗତର ସବୁଠାରୁ ସମ୍ମାନୀୟ ଦାଦା ସାହେବ ଫାଲକେ ଆୱାର୍ଡରେ ପୁରସ୍କୃତ କରାଯାଇଥିଲା। ପରେ 10 ଅକ୍ଟୋବର 1983 ମସିହାରେ ବାର୍ଦ୍ଧକ୍ୟ ଯୋଗୁଁ ଅଲୋଡ଼ା ହୋଇପଡ଼ିଥିବା ରୁବିଙ୍କ ଦେହାନ୍ତ ହୋଇଥିଲା। Bureau report, Nandighosh digital.